ଜୟଦେବ ଭବନ ଠାରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ତିନୋଟି ପଦବୀ ପାଇଁ ହୋଇଥିଲା ଏବଂ ଏଥିରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷମାନେ ନିର୍ବାଚନ ଲଢ଼ିଥିଲେ ଏବଂ ଏଥିରେ 1000 ଭୋଟ ମଧ୍ୟରେ ତିନି ପଦର ନିର୍ବାଚନ ହୋଇଯାଇଛି। ଅପରାହ୍ନ 4ଟାରେ କିଏ ଜିତିଛନ୍ତି ଘୋଷଣା ହେବ ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଏବଂ ଓଡ଼ିଶା ମେଡିକାଲ ସଂଘର ଆବାହକ ପ୍ରଭାତ ବିଶ୍ୱାଳ ଏହି ନିର୍ବାଚନ ବିଷୟରେ ନିଜର ମତାମତ ଦେଇଥିଲେ।
ଓଡ଼ିଶା ମେଡିକାଲ କର୍ମଚାରୀ ସଙ୍ଘ ଆଜି ଭୁବନେଶ୍ୱରଠାରେ ସୂଚନା ଭବନରେ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁଦିନ ଧରି ରାଜ୍ୟ ସଂଘର ସଭାପତି ଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଉପଦେଷ୍ଟା ଭାବରେ ସଂଘରେ ମଧ୍ୟ ପୂର୍ବତନ ବିଧାୟକ ଭାବରେ, ବିଧାୟକ ଥିବା ସମୟରେ ମଧ୍ୟ ଏ ସଂଘର ଆଡ଼ଭାଇଜର ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଛୁ। ଯେହେତୁ ନିର୍ବାଚନ ଏକ ପ୍ରକ୍ରିୟା, ସଂଘ ଭିତରେ ପ୍ରାୟ 30ଟି ଜିଲ୍ଲାରୁ ଯେତେ ଗୁଡ଼ିଏ ରହିଛି, ଆପଣଙ୍କର SCB ମେଡିକାଲ କଲେଜ କୁହନ୍ତୁ, ବୁର୍ଲା ହସ୍ପିଟାଲ କୁହନ୍ତୁ, ଆପଣଙ୍କର ସମ୍ବଲପୁର ହସ୍ପିଟାଲ କୁହନ୍ତୁ, ବ୍ରହ୍ମପୁର ହସ୍ପିଟାଲ କୁହନ୍ତୁ, ରାଜ୍ୟରେ PHC ଯେତେ ଅଛି, ସବୁ କର୍ମଚାରୀମାନେ ଏକାଠି ହେଇ ତାଙ୍କର ନିଷ୍ପତ୍ତି ନେଲେ ଗୋଟେ ନିର୍ବାଚନ କରିବା। ତାଙ୍କ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପଦବୀର ଆଜି ରହିଛି, ଭୋଟ ରହିଛି। ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଗୋଟେ କଣ୍ଟେଷ୍ଟ ହେଇଥିଲା, କିଛି ସବୁ ମୋର ଯେତିକି ଭୋଟ ଆସିବା କଥା, ଯେତିକି ଅନୁମାନ କରାଯାଉଥିଲା, ଯାଉ ବହୁତ ବହୁତ ଧନ୍ୟବାଦ ଆମର ସମସ୍ତ ଜିଲ୍ଲା ସମ୍ପାଦକ ଭାଇ ଭଉଣୀମାନଙ୍କୁ। ଆଉ ସମସ୍ତେ ଯେହେତୁ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ତାଙ୍କର ମତଦାନ ମାଧ୍ୟମରେ ମୋତେ ସାବ୍ୟସ୍ତ କରିଛନ୍ତି ଆଉ ତାଙ୍କ ପାଇଁକି ଆଗକୁ କାମ କରିବା ପାଇଁକା ମୋତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଆଉ ତାଙ୍କର ଯେଉଁ ମୋ ପ୍ରତି ଭରସା ଦେଖେଇଛନ୍ତି, ସେ ଭରସା ପାଇଁକା, ସେ ବିଶ୍ୱାସ ପାଇଁକା ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଜିତିବା କ'ଣ, ଜିତିବା ଖାଲି ଜିତିବାଟା ବଡ଼ କଥା ନୁହଁ, ମେନ୍ ଆମ କର୍ମଚାରୀ କାମ କରିବା ହେଲା ବଡ଼ କଥା। ଜିତିବା ତ ନିଶ୍ଚିତ, ଭାଇମାନଙ୍କ ସ୍ନେହ ଶ୍ରଦ୍ଧା ନେଇ ଜିତିଲୁ।
କ'ଣ କରିବେ କାମ, ଯେହେତୁ ଆପଣଙ୍କ ମୁଣ୍ଡରେ ରହିଲା ପ୍ରେସର, ଆପଣ
ନିଶ୍ଚିତ ଆମେ ଚେଷ୍ଟା କରିବୁ। ସରକାରଙ୍କ ତ ଦାବି କରିବୁନି, ସରକାରଙ୍କ ଉପରେ ଆମେ ଆପତ୍ତି କରିବୁ ଯେ ଆମର ଦିନକୁ ଦିନ ଯେଉଁ ହ୍ରାସ ପାଉଛି କର୍ମଚାରୀମାନଙ୍କର। ଅବି SCBରେ 1250 ଜାଗାରେ ଆମେ ମାତ୍ର 350 ଅଛୁ କି 320 ଅଛୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ପ୍ରଥମେ ଆପତ୍ତି କରିବୁ, ବିନତି କରିବୁ ଯେ ଆମଙ୍କର ରେଗୁଲାର କରାଯାଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.